ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଆଜି ଅଜା ପଚାରିଦେଲେ, 14ଟି ପିଲାଙ୍କୁ ଏଭଳି ଭାବରେ ସଜାଇ ରଖ ଯେପରି 7ଟି ଧାଡ଼ିରେ 4ଟି ଲେଖାଏଁ ପିଲା ରହିବେ। ତ ଏ ପ୍ରଶ୍ନ ବିଷୟରେ ଟିକେ ଚିନ୍ତା କରନ୍ତୁ ଏବଂ କରି ଦେଖନ୍ତୁ, ନହେଲେ ଆମେ ଆପଣଙ୍କୁ ଏହାର ଦୁଇ ପ୍ରକାର ଉତ୍ତର ଦେବୁ। ଏହାର ବିଭିନ୍ନ ପ୍ରକାର ଉତ୍ତର ହୋଇପାରିବ। ଆମର ଏଠି ଆପଣ ଦୁଇ ପ୍ରକାର ଉତ୍ତର ଦେଖିପାରିବେ। ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଦୁଇଟି ଉତ୍ତର। ପ୍ରଥମେ 14ଟି ପିଲାଙ୍କୁ ଏମିତି ରଖିଦେବା, ତାପରେ ତାଙ୍କ ଭିତରେ ଧାଡ଼ି ବାନ୍ଧିଦେବା। ଦେଖନ୍ତୁ, ଏଇଟା ହେଲା ପ୍ରଥମ ଧାଡ଼ି, ଏଠି 4ଟି ପିଲା ଅଛନ୍ତି। ତାପରେ ପୁଣି ଦ୍ୱିତୀୟ ଧାଡ଼ି, ଦ୍ୱିତୀୟ ଧାଡ଼ିରେ ମଧ୍ୟ 4ଟି ପିଲା ରହିଲେ। ତାପରେ ତୃତୀୟ ଧାଡ଼ି ଏମିତି କରିଦେବା, ତୃତୀୟ ଧାଡ଼ିରେ ମଧ୍ୟ 4ଟି ପିଲା ରହିଲେ। ତାପରେ ଚତୁର୍ଥ ଧାଡ଼ି, ଚତୁର୍ଥ ଧାଡ଼ିରେ ମଧ୍ୟ 4ଟି ପିଲା ରହିଲେ। ତାପରେ ପଞ୍ଚମ ଧାଡ଼ି କରିଦେବା, ଏମିତି ପଞ୍ଚମ ଧାଡ଼ିରେ ମଧ୍ୟ 4ଟି ପିଲା ରହିଲେ। ତାପରେ ଷଷ୍ଠ ଧାଡ଼ି, ଷଷ୍ଠ ଧାଡ଼ିରେ ମଧ୍ୟ 4ଟି ପିଲା ରହିଲେ। ତାପରେ ସପ୍ତମ ଧାଡ଼ି, ସପ୍ତମ ଧାଡ଼ିରେ ମଧ୍ୟ 4ଟି ପିଲା ରହିଲେ। ତ ପ୍ରତ୍ୟେକ ଧାଡ଼ିରେ 4ଟି ଲେଖା ପିଲା ରହିଲେ ଏବଂ ଟୋଟାଲ 7ଟି ଧାଡ଼ି ହେଲା। ଆଉ ଗୋଟେ ହିସାବରେ ଆମେ ଏମାନଙ୍କୁ ସଜାଇ ରଖିପାରିବା। ଆସନ୍ତୁ ଦେଖିବା, ଏମିତି ଭାବରେ ସଜାଇ ରଖିପାରିବା। ଏଇଟା ଅଛି 14ଟି ପିଲାକୁ ସଜା ହେଲା। ତ ଆସନ୍ତୁ ଧାଡ଼ି ଦେଖିବା କେତେ ଧାଡ଼ି ହେଉଛି। ଚାରି ଚାରିଟି ପିଲାର ଏଇଟା ପ୍ରଥମ ଧାଡ଼ି, ପ୍ରଥମ ଧାଡ଼ିରେ 4ଟି ପିଲା, ଦ୍ୱିତୀୟ ଧାଡ଼ିରେ 4ଟି ପିଲା, ତୃତୀୟ ଧାଡ଼ି, ତୃତୀୟ ଧାଡ଼ିରେ 4ଟି ପିଲା, ଚତୁର୍ଥ ଧାଡ଼ି 4ଟି ଧାଡ଼ି ହେଲା। ତାପରେ ଦେଖନ୍ତୁ ପଞ୍ଚମ ଧାଡ଼ି, ପଞ୍ଚମ ଧାଡ଼ି ମଧ୍ୟ 4ଟି ପିଲା। ତାପରେ ଷଷ୍ଠ ଧାଡ଼ି, ଷଷ୍ଠ ଧାଡ଼ିରେ ମଧ୍ୟ 4ଟି ପିଲା। ତାପରେ ସପ୍ତମ ଧାଡ଼ି। ତ 7ଟି ଧାଡ଼ିରେ ପ୍ରତ୍ୟେକ ଧାଡ଼ିରେ 4ଟି ଲେଖା ପିଲା ରହିବେ, ସମୁଦାୟ 14ଟି ପିଲା ରହିବେ। ହଉ, ରହୁଛି।